ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। କେଉଁଠି ଭୂତଳ ଜଳସ୍ତର ହ୍ରାସ ପାଇବାରୁ ନଳକୂପ ଅଚଳ ହୋଇପଡ଼ିଛି ତ ଆଉ କେଉଁଠି ନାଲି ପାଣି ବାହାରୁଥିବାରୁ ଯିବାକୁ ପଡୁଛି କିଲୋ କିଲୋମିଟର ଦୂରକୁ। ଏହାର ପ୍ରତିକାର ପାଇଁ ବାଧ୍ୟ ହୋଇ ଲୋକେ ଖୋଳିଲେ ଚୁଆଁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଙ୍ଗିପୁର ପଞ୍ଚାୟତ କରାଳପାଣି ଗ୍ରାମରେ। କିଛି ବର୍ଷ ଆଗରୁ ଏଠାରେ ପାଇପ୍ ଯୋଗେ ଲୋକେ ପାଣି ପିଇବାକୁ ପାଉଥିଲେ, କିନ୍ତୁ ତାହା ବର୍ତ୍ତମାନ ଅଚଳ ହୋଇ ପଡ଼ିଥିବା ବେଳେ ଲୋକେ ସାପ୍ତାହିକ ହାଟରେ ଥିବା କୂଅରୁ ପାଣି ବ୍ୟବହାର କରୁଥିଲେ। କିନ୍ତୁ ବର୍ତ୍ତମାନ ଭୂତଳ ଜଳ ହ୍ରାସ ପାଇବାରୁ ସେ କୂଅ ବି ଶୁଖିଲା ପଡ଼ିଛି।
ଭାଇ, ଆପଣଙ୍କ ପରିଚୟଟା?
ଧନେଶ୍ୱର ମୁଣ୍ଡା, କରାଳ ବସି।
ଏଟା କ'ଣ ହେଇଛି ଆଜି ଖୋଳୁଛନ୍ତି ପାଣି ସବୁ?
କୁହନା, ଏଠି ଆମର ପାଣି ପାଇଁ ବହୁତ ଅସୁବିଧା। ପୁରୁଣା ପୂର୍ବ କାଳ ଗୋଟେ ଚୁଆଟା ଥିଲା, ସେଇଟାକୁ ମାଟି କାଢ଼ିକିରି ସଫା କରୁଛୁ। ସେଇଠୁ ହେଲେ ପାଣି ପିଇବା ପାଇଁ ଶାନ୍ତି ଶାନ୍ତି ଟିକେ ପାଇଗଲୁ। ନଦୀ ନାଳ ତ ବହୁତ ଦୂରିଆରେ ଅଛି। ଆଉ ଯେତେବେଳେ ଟ୍ୟୁବୱେଲ୍ ୟା ସ୍କୁଲ ଟ୍ୟୁବୱେଲ୍ଟା ଟିକେ ଅଛି ଯେ ସେଠିରେ ଏବେ ପଇସା ପତ୍ର ମାଗୁଛନ୍ତି, ପଇସା ନହେଲେ ପାଣି ଦେବନି ବୋଲି କହୁଛନ୍ତି।
ଆଚ୍ଛା, କେତେ ସବୁ ହଇରାଣ ହେଉଛ ପାଣି ପାଇଁ ଗାଁରେ?
ଏଠି ଆମେ 10-12ଟା ଘର ଏମିତି ହଇରାଣ ହେଉଛେ।
ଲୋକେ ବାଧ୍ୟ ହୋଇ ନିକଟସ୍ଥ ସ୍କୁଲରୁ ପାଣି ବ୍ୟବହାର କରୁଥିଲେ, କିନ୍ତୁ ସେଠାରେ ବାରଣ ହେବାରୁ ବାଧ୍ୟ ହୋଇ ଫରେଷ୍ଟ ବିଟ୍ରେ ଥିବା ନଳକୂପରୁ ପାଣି ଆଣି ବ୍ୟବହାର କରୁଥିଲେ। କିନ୍ତୁ ଫରେଷ୍ଟ ଟିମ୍ ବାହାରକୁ ଗଲା ପରେ ଗେଟ୍ ବନ୍ଦ ରହୁଥିବା ବେଳେ ଲୋକ ପାଣି ପାଇଁ ଡହଳ ବିକଳ ହେଲେ।
ଆଚ୍ଛା, ଆପଣଙ୍କ ପରିଚୟଟା?
ମୋ ନାଁ ସାବିତ୍ରୀ ଧାଙ୍ଗଡ଼। ଆମର ସାହି ଗାଁ ହେଉଛି କୁସ୍କୁଡ଼ା, ସାହି ହେଉଛି କରାଡ଼ପଶି। କରାଡ଼ପଶିରେ ପାଣି ନାହିଁ। ଏତେ ଆମେ ଦୂରିଆ ରାସ୍ତା ଯାଇକି ପାଣି ଆଣୁଥିଲୁ, ଗାଡ଼ି ଘୋଡ଼ା କେତେ କଥା। ସେଥିପାଇଁ ଆମର ପୁରୁଣା କୂଅଟା ଆମେ ଖୋଳୁଛୁ।
କେତେ ଦିନ ହେଲାଣି ଏମିତି ହଇରାଣ ହେଉଛ?
ହେଲାଣି ବର୍ଷ ସାରା, ଆଉ ନାଇଁ ବେଳକୁ ଏଇ 2-3 ମାସ ହଇରାଣ ହେଲୁ, ସେଥିପାଇଁ ଖୋଳୁଛୁ।
ଏଣୁ ବାଧ୍ୟ ହୋଇ ଲୋକେ ଆଇମା କାଳରୁ ବିଲ ମଝିରେ ପୋତି ହୋଇ ରହିଥିବା ଚୁଆଁକୁ ଶୋଷ ମେଣ୍ଟାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ପ୍ରଶାସନର ନିଦ ଭାଙ୍ଗୁଛି କି ନାହିଁ। ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.